ହାଇ ଫ୍ରେଣ୍ଡସ୍, ରୋଜାଲିନ୍ ଲାଇଫଷ୍ଟାଇଲକୁ ସ୍ୱାଗତ। ଦେଖନ୍ତୁ, ପଣସ ମଞ୍ଜିର ବରା ଗୁଡ଼ିକୁ କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଷ୍ଟାର୍ଟ କରିବା ପ୍ରୋସେସ୍। ପଣସ ମଞ୍ଜିକି ଆଳୁକୁ ସିଝେଇକି ନେଇଯାଇଛି ବରା ବନେଇବା ପାଇଁ। ପଣସ ମଞ୍ଜିର ଭଜା, ରାଇ ସବୁ ତ ଖାଇଥିବେ, ଇଏ ଗୋଟେ ନୂଆ ଜିନିଷ। ରଜ ସାବିତ୍ରୀରେ ପଣସ ତ ଖିଆ ହେଇଯାଇଛି, ତା ମଞ୍ଜିକୁରୁ ଯେଉଁ ବଳି ପଡ଼ିଛି ସେଥିରେ ଗୋଟେ ନୂଆ ରେସିପି ତିଆରି କରିବା। ପଣସ ମଞ୍ଜିକି ଆଳୁକୁ ସିଝେଇକି ନେଇଯାଇଥିଲି, ତାକୁ ଏମିତି ଭଲସେ ଚକଡ଼ି ଦେବା। ଚକଡ଼ି ହେଇ ଆସିଲେ ତା ଦେହରେ ଧନିଆ ପତ୍ର, ପିଆଜ ପକାଇବା। ଅଦା ରସୁଣକୁ ଛେଚିକିରୁ ନେଇଯିବା। ଅଦା ରସୁଣ ଛେଚିକି ଆମେ ନେଇଗଲେ ସବୁକୁ ପକାଇଦେବା। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ସ୍ୱାଦ ଅନୁସାରେ ଲୁଣ ପକାଇଲେ, ତାପରେ ହଳଦୀ ପାଉଡ଼ର ଟିକେ ପକାଇଲେ, ଚିଲି ପାଉଡ଼ର ପକାଇଲେ, କଞ୍ଚା ଲଙ୍କା ଚାହିଁଲେ ମଧ୍ୟ ପକାଇ ପାରିବେ। ତାୱାକୁ ଗରମ କରିକି ତେଲ ପକାଇକି, ତେଲ ତାତି ଆସିଲେ ପଣସ ମଞ୍ଜି ଆଳୁକୁ ଯେଉଁ ଚକଡ଼ିକି ରଖିଥିଲେ ବରା ସେପ୍ର କରିକି ତାୱାରେ ଦେଇଦେବା। ଆକୁ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇବାକୁ ଭଲ ପାଇବେ। ଏମିତି କରି ବରା ଗୁଡ଼ିକୁ ସବୁ ତାୱାରେ ଥାପିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଗୋଟେ ସାଇଡ଼୍ ହେଇ ଆସିଲାଣି, ଆର ପଟକୁ ଓଲଟେଇ ଦେବା। ତାପରେ ପୋଡ଼ ପୋଡ଼ ପାଇଁ ଭାଜିବା ପାଇଁ ଆଉ ଟିକେ ତେଲ ପକାଇଦେବା। ଭଲସେ ଭାଜି ହେଇ ଆସିଲେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଚଟଣି ସାଙ୍ଗରେ ଖାଇପାରିବେ, ଟମାଟୋ ସସ୍ ସାଙ୍ଗରେ ମଧ୍ୟ ଖାଇପାରିବେ। ନିଶ୍ଚିନ୍ତ ଘରେ ଏଇଟା ତିଆରି କରନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Thanks for watching.